ଅପରେସନ ସିନ୍ଦୁର, ଭାରତ ପାକ୍ ଯୁଦ୍ଧ ମୁହାଁ। ରାତି ହେଲେ ମାତୁଛି ସୈତାନ ପାକ୍ ସେନା। ଡ୍ରୋନରେ କରୁଛି ଆଟାକ୍, କାଉଣ୍ଟର ଆଟାକ୍ କରି ପଣ୍ଡ କରୁଛି ଭାରତ। ପହଲଗାଁଓ ଆକ୍ରମଣର ପ୍ରତିଶୋଧ ଭାରତୀୟ ସେନା ଅପରେସନ ସିନ୍ଦୁର ଜରିଆରେ ନେବା ପରେ ପାକିସ୍ତାନ ଯୁଦ୍ଧ ମୁହାଁ ହୋଇଛି। ସୀମାନ୍ତରେ କ୍ରମାଗତ ଅସ୍ତ୍ରବିରତି ଉଲ୍ଲଂଘନ କରି ପାକିସ୍ତାନ ଉତ୍ତେଜନାମୂଳକ ପରିସ୍ଥିତି ସୃଷ୍ଟି କରୁଛି। ରାତି ହେଲେ ମାତୁଛି ଏହି ସୈତାନ ପାକ୍ ସେନା। କ୍ରମାଗତ ତୃତୀୟ ଦିନ ଜାମ୍ମୁ କାଶ୍ମୀର, ରାଜସ୍ଥାନ, ପଞ୍ଜାବର ସୀମାନ୍ତ ଜନବସତି ଇଲାକାରେ ତୁର୍କୀ ଓ ଚୀନର 40ରୁ ଅଧିକ ଡ୍ରୋନରେ ପାକିସ୍ତାନ ଶୁକ୍ରବାର ରାତି 2ଟା ଯାଏଁ ଆକ୍ରମଣ କରିଥିଲା। ଭାରତର ସୀମାନ୍ତ 26 ସେନା ଘାଟି ଓ ଜନବସତି ଅଞ୍ଚଳକୁ ଡ୍ରୋନ୍ ମାଡ଼ କରିବାକୁ ଉଦ୍ୟମ କରିଥିଲା। ମାତ୍ର ଭାରତର ବାୟୁ ପ୍ରତିରକ୍ଷା ପ୍ରଣାଳୀ ବା ଏୟାର ଡିଫେନ୍ସ ସିଷ୍ଟମ ଏହି ସମସ୍ତ ଡ୍ରୋନ୍କୁ ଆକାଶ ମାର୍ଗରେ ନିଷ୍କ୍ରିୟ କରିଥିଲା। ଫଳରେ ପାକ୍ର ହୀନ ଆକ୍ରମଣ ଉଦ୍ୟମ ପଣ୍ଡ କରିଥିଲା ଭାରତ। ପହଲଗାଁଓ ଆକ୍ରମଣ ପ୍ରତିଶୋଧ ପାଇଁ ଭାରତ କାର୍ଯ୍ୟାନୁଷ୍ଠାନ ପରେ ଭାରତ ପାକିସ୍ତାନ ମଧ୍ୟରେ ସୃଷ୍ଟି ହୋଇଛି ଯୁଦ୍ଧ ସ୍ଥିତି। ପାକିସ୍ତାନର ପ୍ରତିଟି ଆକ୍ରମଣର ଦୃଢ଼ ତଥା ସଂଯମତାର ସହ ପ୍ରତିଜବାବ ଭାରତ ପକ୍ଷରୁ ଦିଆଯାଉଛି। ସୀମାପାର ଉତ୍ତେଜନା ଜାରି ରହିଥିବା ବେଳେ ଆଗକୁ ଯୁଦ୍ଧ ହେଲେ ଦୁଇ ପରମାଣୁ ଶକ୍ତି ସମ୍ପନ୍ନ ପଡ଼ୋଶୀ ଦେଶର ଅର୍ଥନୈତିକ ସ୍ଥିତି ସମ୍ପୂର୍ଣ୍ଣ ବିଗିଡ଼ିଯିବ। ତେବେ ଯୁଦ୍ଧରେ କେଉଁ ଦେଶ ଉପରେ କେତେ ଆର୍ଥିକ ବୋଝ ପଡ଼ିବ ତାହା ଆକଳନ କରିବା କଷ୍ଟକର। କାରଣ ଯେକୌଣସି ପ୍ରକାରର ଯୁଦ୍ଧର ସାମଗ୍ରିକ ମୂଲ୍ୟ ଅନେକ ଦିଗ ଉପରେ ନିର୍ଭର କରେ। ଏହା କୌଣସି ଦେଶର ଭୌଗୋଳିକ ସ୍ଥିତି, ସଂଘର୍ଷର ପରିମାଣ, କେଉଁ ଦେଶ କାହାକୁ ସମର୍ଥନ କରେ, ଏନେଇ ପୂର୍ବାନୁମାନ ତାଲିକା ଅସୀମ। ବୈଦେଶିକ ବ୍ୟାପାର ଫୋରମ ଏକ ବିଶ୍ଳେଷଣ ଅନୁସାରେ ଭାରତ ପାକିସ୍ତାନ ସଂଘର୍ଷ ପରିପ୍ରେକ୍ଷୀରେ ଏକ ସ୍ୱଳ୍ପକାଳୀନ ପାରମ୍ପରିକ ଯୁଦ୍ଧ ହେଲେ ପ୍ରତିଦିନ ଭାରତ ଉପରେ 1460 କୋଟିରୁ 5000 କୋଟି ଟଙ୍କାର ବୋଝ ପଡ଼ିପାରେ। ବଡ଼ ଧରଣର ଯୁଦ୍ଧର ପ୍ରଭାବ ଆହୁରି ଖରାପ ହୋଇପାରେ। ସମ୍ପୃକ୍ତ ଆରବ ଅମିରାତ ଭିତ୍ତିକ ବୈଦେଶିକ ବ୍ୟାପାର ଫୋରମ କହିଛି, ଏକ ଦୀର୍ଘକାଳୀନ ସଂଘର୍ଷ ଫଳରେ ଦୈନିକ 143 ଲକ୍ଷ କୋଟି ଟଙ୍କାର ବୋଝ ପଡ଼ିପାରେ। 2001, 2002 ଐତିହାସିକ ତଥ୍ୟ ଅନୁସାରେ ଭାରତର ଅପରେସନ ପରାକ୍ରମ ସୀମିତ ମୁକାବିଲା ସହିତ ଏକ ସାମରିକ ସ୍ଥିତିରେ ଭାରତର 18 ବିଲିୟନ ଡଲାର ଖର୍ଚ୍ଚ ହୋଇଥିବା ବେଳେ ପାକିସ୍ତାନର 12 ବିଲିୟନ ଡଲାର ଖର୍ଚ୍ଚ ହୋଇଥିଲା। ସେହିପରି ଯୁଦ୍ଧ ହେଲେ ଦେଶରେ ବିଦେଶୀ ନିବେଶ ସମ୍ପୂର୍ଣ୍ଣ ବନ୍ଦ ହୋଇଯିବ ଓ ବିଦେଶୀ ମୁଦ୍ରା ଭଣ୍ଡାର ହ୍ରାସ ପାଇବ। ଫଳରେ ଡଲାର ତୁଳନାରେ ଭାରତର ଟଙ୍କା ଓ ପାକିସ୍ତାନର ରୁପି ମୂଲ୍ୟ ହ୍ରାସ ପାଇବ। ଏହା ଦେଶର ଅର୍ଥନୀତି ଉପରେ ବଡ଼ ପ୍ରଭାବ ପକାଇବ। ପାକିସ୍ତାନ ଅର୍ଥନୀତି ଦୁର୍ବଳ ସ୍ଥିତିରେ ରହିଛି। ଏପରି ସ୍ଥିତିରେ ଯୁଦ୍ଧ ହେଲେ ପାକିସ୍ତାନ ରୁପି ମୂଲ୍ୟ ଡଲାର ତୁଳନାରେ 285 ରୂପାରେ ପହଞ୍ଚିପାରେ। ଫଳରେ ପାକିସ୍ତାନର ବିଦେଶୀ ମୁଦ୍ରା ଭଣ୍ଡାର ଖାଲି ହୋଇଯିବ। ପାକିସ୍ତାନ ଅର୍ଥ ବ୍ୟବସ୍ଥାର ମେରୁଦଣ୍ଡ କୃଷି ଗୁରୁତର ଭାବେ ପ୍ରଭାବିତ ହେବ। ଏହି ଯୁଦ୍ଧ ପାକିସ୍ତାନୀ ପୁଞ୍ଜି ବଜାର ଉପରେ ମଧ୍ୟ ପ୍ରତିକୂଳ ପ୍ରଭାବ ପକାଇବ। ଏହା ପାକିସ୍ତାନକୁ ବିଦେଶୀ ନିବେଶ ଆକର୍ଷିତ ହେବ ନାହିଁ। ଇତିହାସ ଉପରେ ନଜର ପକାଇଲେ ଭାରତ ଏବଂ ପାକିସ୍ତାନ ମଧ୍ୟରେ ପୃଷ୍ଠାଙ୍ଗ ଯୁଦ୍ଧ ହେଲେ ଭାରତ 1.8 ବିଲିୟନ ଆମେରିକୀୟ ଡଲାର ହରାଇବ ଏବଂ ପାକିସ୍ତାନ 12 ବିଲିୟନ ଆମେରିକୀୟ ଡଲାର ହରାଇବ। ଭାରତୀୟ ମୁଦ୍ରାରେ ଭାରତର କ୍ଷତି 15,397 କୋଟି ଟଙ୍କାରୁ ଅଧିକ ହେବ ଓ ପାକିସ୍ତାନର କ୍ଷତି 10,265 କୋଟି ରୁପିରୁ ଅଧିକ ହେବ। ଯୁଦ୍ଧ ହେଲେ ଉଭୟ ଦେଶର ପ୍ରତିରକ୍ଷା ସାମଗ୍ରୀ ଆମଦାନୀ ବୃଦ୍ଧି ପାଇବ। ପ୍ରତିରକ୍ଷା ଭିତ୍ତିଭୂମି ନଷ୍ଟ ହେବା ସହ ଯୋଗାଯୋଗ, ଘର, ଦୂରସଞ୍ଚାର, ଭିତ୍ତିଭୂମି କ୍ଷତିଗ୍ରସ୍ତ ହେବ। ଉତ୍ପାଦନ ଓ ବାଣିଜ୍ୟ ବାଧାପ୍ରାପ୍ତ ହେବ। ଯୁଦ୍ଧ କ୍ଷତିକୁ ଭରଣା କରିବା ପାଇଁ ଉଭୟ ଦେଶକୁ ଅନେକ ବର୍ଷ ଲାଗିଯିବ। ଯୁଦ୍ଧ ସମୟରେ ଆହତଙ୍କ ବ୍ୟୟବହୁଳ ଚିକିତ୍ସା ଖର୍ଚ୍ଚ ଚିନ୍ତା ବଢ଼ାଇବ। ସାଧାରଣ ଲୋକଙ୍କ ଆୟ ବାଧାପ୍ରାପ୍ତ ହେବ। ୟୁକ୍ରେନ ଓ ରୁଷ ମଧ୍ୟରେ ଦୀର୍ଘ ବର୍ଷ ଧରି ଚାଲିଥିବା ଯୁଦ୍ଧ ଫଳରେ ଉଭୟ ଦେଶରେ ଅନେକ କ୍ଷୟକ୍ଷତି ହୋଇଛି। ୟୁକ୍ରେନ ସର୍ବାଧିକ କ୍ଷତି ସହିଥିବା ବେଳେ ଉଜୁଡ଼ା ଭିତ୍ତିଭୂମି ସଜାଡ଼ିବାକୁ 486 ବିଲିୟନ ଡଲାର ଆବଶ୍ୟକ ହେବ। ରୁଷରେ 500 ନିୟୁତରୁ 1 ବିଲିୟନ ଡଲାର ଖର୍ଚ୍ଚ କରୁଥିବା ବେଳେ ୟୁକ୍ରେନ ପ୍ରତିଦିନ ପ୍ରାୟ 140 ନିୟୁତ ଡଲାର ଖର୍ଚ୍ଚ କରୁଛି। 2001, 2002 ଭାରତ ପାକିସ୍ତାନ ମଧ୍ୟରେ ଉତ୍ତେଜନା ଚରମ ସ୍ଥିତିରେ ପହଞ୍ଚିଥିଲା। ଉଭୟ ଦେଶ ସେମାନଙ୍କ ସୀମାରେ ସୈନ୍ୟ ଠୁଳ କରିଥିଲେ। ଫଳରେ ଉଭୟ ଦେଶ ଉପରେ ପ୍ରାୟ 3 ବିଲିୟନ ଡଲାର ବୋଝ ପଡ଼ିଥିଲା। Bureau report, Rising Odisha.